ଏଟା ହାଫ ରାଉଣ୍ଡ ଅଛି, ଫୁଲ ରାଉଣ୍ଡ ଅଛି।
ଏଇ, ସତ କହ, ସତ କହ, ତୁ ଆଉ ମାନି ଏ ଜାଗାରେ ଆସି କେମିତି ପହଞ୍ଚିଲ? ହଁ, ସତ କହ ମତେ।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସିରିଏଲର ସୁଟିଂ ହେଉଛି ଏଇ ମନ୍ଦିରରେ। ଆପଣମାନେ ତ ଫିଲ୍ମ ସିରିଏଲ ଭିଡ଼ିଓ ଦେଖୁଥିବେ, କିନ୍ତୁ କେମିତି ସୁଟିଂ କରନ୍ତି ପ୍ରାୟ ଲୋକ ଦେଖିନଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଲାଇଭ୍ ଦେଖେଇବି ଏଠି ଯେଉଁ ସିରିଏଲର ସୁଟିଂ ହେଉଛି, କେମିତି ସୁଟିଂ କରୁଛନ୍ତି ସବୁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜୋର କରି ଗାଡ଼ିରେ ବସେଇ ନେଇ ଚାଲିଗଲେ।
କୁଆଡ଼େ ଗଲେ, କିଏ ସେମାନେ, ମୁଁ କିଛି ଜାଣିନି। କଣ କରିବି ଭାବି ପାରୁନି।
ମୁଁ ଜାଣିନି ସେମାନେ କିଏ, କୁଆଡ଼େ ଗଲେ, କଣ କରିବି ମୁଁ କିଛି ବୁଝିପାରୁନି।
ଅଭି, ହ୍ୟାଲୋ।
ଅଭି, ତୁ ମୋ କଥା ଶୁଣିପାରୁଛୁ ତ? ଅଭି, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
କହୁନି କଣ ପାଇଁ? ହେ ଭଗବାନ, ଏବେ ମୁଁ କଣ କରିବି? ଅଭି, ଅଭି କହିକି କାଟିବ।
ହେ ଭଗବାନ, ଅଭି ତ କିଛି ବି କହୁନି, କଣ କରିବି ଏବେ?
ଅଭି।
ଅଭି, ଅଭି, ଅଭି।
କହୁନ। ଏ ରାନୀ।
ଏଇ, ତୁ ଏଠି କଣ କରୁଥିଲୁ? ଏଠି କଣ ପାଇଁ ଆସିଥିଲୁ?
ନା, ନା, ଆସ।
ତୁ ଆଉ ମାନି।
ହଁ, ତୁ ମାନି ଆସ, ପଳା କାନ୍ଦି କାଟିଟା ଦେଖିଲ। ତୁ ଆଉ ମାନି ପ୍ଲାନ୍ କଲେ ତ ଆସିବ ଦେଖ। ରେଡି? ତୁ ଆଉ ମାନି ଏ ଜାଗାରେ କେମିତି ପହଞ୍ଚିଗଲ? ହଁ, ଯଦି ତାକୁ ସବୁ ଅନେଇଥା, ବ୍ୟବସାୟୀ କରେ ତ ତୋର କାଇଁ କିଛି ରିଆକ୍ସନ ନାହିଁ। ଆକ୍ସନ।
ଏଇ, ସତ କହ, ସତ କହ, ତୁ ଆଉ ମାନି ଏ ଜାଗାରେ ଆସି କେମିତି ପହଞ୍ଚିଲ? ହଁ, ସତ କହ ମତେ। ଆମେ ତ ଘରକୁ ଯାଉଥିଲୁ, ଏ ମନ୍ଦିର ଦେଖିକି କହିଲେ କି ଠାକୁର ଦର୍ଶନ କରିବୁ, ସେଇଥିପାଇଁ ଅଟୋରେ ଓହ୍ଲେଇ ପଡ଼ିଲୁ। ଆଉ ଠିକ ସେତିକି ବେଳେ ଏସବୁ।
ମାନି କୋଉଠି? ମାନି କୋଉଠି?
ମାନି, ମାନି କୋଉଠି ଅଛି? ମାନି କୋଉଠି ଅଛି କହ। ସିଏ ତ ଗୋଟେ ଅଟୋରେ ବସି ସେ ଗୁଣ୍ଡାମାନଙ୍କୁ ଫଲୋ କରିକି ଗଲା।
କଣ?
କଣ କହିଲ? ଫଲୋ କରିକି ଯାଇଛି?
ତ ତାରୁ ମାନି ସେ ଗୁଣ୍ଡା ବାଲା ପଛେ ତାରୁ ଏଇଠୁ ଆଗକୁ ଧରୁଛେ, ଏଇଟା ଦୌଡ଼ିକି ଯିବ। ଦେଖିଲ କାର୍ଡ ଦେଖୁଥା ସେଠି। ଓକେ ଭାଇ, ଚାଲ। ହଁ, ଚାଲ। ବର୍ତ୍ତମାନ ଚାରୁ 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 ପଳେଇ ଆସ ସମସ୍ତେ, ଯେମିତି ଯାଇଥିଲେ ପୁଣି ଆସିବ। ହେଲା, ସେମିତି ଆସିବ।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ମାନିଙ୍କୁ ମନ୍ଦିରରୁ ଗୁଣ୍ଡାମାନେ ଉଠେଇକି ନେଇଗଲେ। ତ ସେଇ ସିନ୍ଟା ଏଠି ହେଲା ମନ୍ଦିରରେ। ଆଉ ମାନିଙ୍କୁ ଏଠୁ କେମିତି ଗୁଣ୍ଡାମାନେ ନେଲେ ସେ ସିନ୍ଟା ଏଇ ବାହାରେ ହେଉଛି, ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇ ଫୁଲ ଧରିକି ସେ ମନ୍ଦିରରୁ ବାହାରିଥିଲା ବେଳକୁ ଗୁଣ୍ଡାମାନେ ତାକୁ ଉଠେଇ ନେବେ, ସେ ସିନ୍ଟା ଏଠି ହବ।
ମାନେ ଏମାନେ ଅଟୋରେ ଘରକୁ ଯାଉଥିଲେ, ମନ୍ଦିର ଦେଖିଲେ ବୋଲି ଏଠି ଦର୍ଶନ ପାଇଁ ପଶିଥିଲେ। ପଶିଲା ଭିତରେ ଗୁଣ୍ଡା ଉଠେଇ ନେଲେ। ସେ ଦିଟା ସିନ୍ ହେଲା। ଏବେ ଏ କାନ୍ଦି କାନ୍ଦି ପଳଉଛନ୍ତି। ଏ ସିନ୍ଟା ଗୋଟେ ହେଲା ଏଠି। ଏଇ ଟାଇପ୍ର ହିଁ ସବୁ ସୁଟିଂ ହୁଏ। ମୁଁ ବି ତ ପ୍ରଥମ ଦେଖୁଛି, ଖାଲି ଭିଡ଼ିଓରେ ଯାହା ଦେଖେ, ପାଖରୁ କେବେ ସୁଟିଂ ଦେଖିନି। ତ ଆଜି ଦେଖୁଛି, ଆପଣମାନେ ବି ଦେଖନ୍ତୁ ସବୁ। ମାନେ ଏଇଠି ସିନ୍ଟା ହବ, ଗୁଣ୍ଡାମାନେ ନେଇଯାଉଛନ୍ତି ଟେମ୍ପୋରେ ବସେଇକି। ତ ଇଏ ଦୌଡ଼ିକି ଯିବି କହିଲା ବେଳକୁ ୟାକୁ ଗୁଣ୍ଡାମାନେ ଛେକିକି କାବୁ କରିକି ରଖିବେ। ଏଇ ସିନ୍ଟା ଏଇଠି ହବ, ଦେଖନ୍ତୁ।
ପଳେଇଲ, ତାପରେ କହିବି ଚାଲୁ, ତାପରେ ଏପଟ ଦେଖିଲ ନାଇଁ।
ଚାରିଟା ଆସିବ।
ଜଣା ପଡିଛି, ଲାଷ୍ଟ ଜଣା ପଡିଛି ଯୋଉ ପିଲା ଯିଏ ଚଲାଉଥିଲା।
ଆକାଶ ରହିବ।
ନା ନା ନା, ତାକୁ ଚଲେଇ ପାରିବୁ?
କହୁଥିଲି, ତୁ ଭଦ୍ରଲୋକ ଭଳିଆ ଶୁଣୁଥିଲୁ। ତମେ ତ ନିଜେ ଚଲେଇବ, ଗୁଣ୍ଡାମାନେ ତ ଗାଡି ଆଣିଛନ୍ତି, ସେତେବେଳେ କିଏ ଚଲେଇବ? ଗୁଣ୍ଡାମାନେ ଚଲେଇବେ ତ, ଗୁଣ୍ଡାମାନେ ଚଲେଇବେ।
ଏବେ କହିପାରିବ ଯଦି।
ସେଠୁ ବାହାରିକି ଆସିକି ଫୋନଟା କାଟିକି ଦେଇଦେଇଛି।
ହାଫ ରାଉଣ୍ଡ ଅଛି, ଫୁଲ ରାଉଣ୍ଡ ଅଛି।
ବୁଲିଯାଅ କହୁଛି।
ଏପଟକୁ ତମେ ଟିକେ ଅନଉଥିବ, ଏପଟକୁ ଏପଟକୁ ଅନଉଥିବ, ପୁଣି ତାକୁ ଅନଉଥାଅ। ଗଲା, ପୁଣି ଏପଟକୁ ଅନେଇଥାଅ। ତାଠୁ ନେଇଯା ଭିତରେ, ତାପରେ ଏପଟକୁ ପଛକୁ ଅନେଇବନି। ଯା, ପଳେଇ ଯା। ଚାଲୁ। ଯାଅ ଯାଅ। ଓକେ।
ଫେମ୍ ପଳା ଜଲ୍ଦି।
ଚାଲ।
ଭାଇ, ପଳା।
ଯାଅ, ଆସ।
ବୁଲିଯାଅ।
ର ର ର, ସେମିତି ଥାଅ, ପରେ ବୁଲିବ। ଏ ପୁଅ, ଏ ପୁଅ, ପଳେଆ, ଏ ଝିଅ ପଳେଆ, ଝିଅ ପଳେଆ, ପଳେଆ, ପଳେଆ ଝିଅ। ପଳେଇ ଆଚ୍ଛା।
ବୁଲିଯାଅ କହୁଛି।
ହଁ, ଖାଲି ବୁଲିବା, ବୁଲ।
ବୁଲିଯାଅ।
ଦେଖନ୍ତୁ, ଗୋଟେ ସିନ୍କୁ କେତେଥର ଲେଖା କରୁଛନ୍ତି। ପୁଣି ଆଡ଼େ ଡାଇରେକ୍ଟ ମାନେ ସବୁ କହି କହି ଦେଉଛନ୍ତି, ତଥାପି ଦେଖନ୍ତୁ କେମିତି।
ଯା।
ବୁଲିଯାଅ।
ବନ୍ଧୁ ଦେଖା ଟିକେ।
ବୁଲିଯାଅ କହୁଛି, ବୁଲିଯାଅ।
ମୋ ଆଧାରଟା ଅଛି କୋଉଠି କହିଲେ, ଯୋଉ ବ୍ୟାଗ୍ ଭିତରେ।
ଆଚ୍ଛା,
ପଠେଇଦେବି ତମ ପାଖକୁ, ମୁଁ ପଠେଇଦେବି।
ଏ ବୁଲିଯାଅ, ବୁଲିଯାଅ କହୁଛି, ବୁଲିଯାଅ। ଦେଖ, ତା ପେଟ ଲଗ ଧର। ଭାଇ, ଯାଅ, ସ୍ପିଡ ଯାଅ, ସିଧା
ଯାଅ, ରହିଯାଅ।
ଚାଲ, ସ୍କୁଟି ଦିଅ, ଚାଲ।
ନମ୍ବର ପ୍ଲେଟ ସବୁ ଫିକ୍ସ କର।
ନମ୍ବର ପ୍ଲେଟ ଇନୋଭାର ଏଥିରେ ନମ୍ବର ପ୍ଲେଟ ଫିକ୍ସ କର।
ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।
ଆଉ ଯଦି ଫିକ୍ସ ନ କର ଗାଡି ପଛପଟେ ବସ।
ନମସ୍କାର।